ସେମାନେ ଯେପରି ଅସ୍ତ୍ରଶସ୍ତ୍ର ସବୁ ପ୍ରୟୋଗ କରିପାରିଲେ, ଆମେ ସେମିତି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିଲୁ ନାହିଁ।
ନିର୍ବାଚନ ମୁକ୍ତ ନଥିଲା, ଅବାଧ ନଥିଲା।
ନିର୍ବାଚନ ଫଳାଫଳ ପରେ ବୟାନବାଜି। ନିର୍ବାଚନ ଫଳାଫଳକୁ ବିଶ୍ୱାସ କରିପାରୁନାହାନ୍ତି ନୂଆପଡ଼ାବାସୀ। କଂଗ୍ରେସ କହିଲା, ନିର୍ବାଚନରେ ଗଡ଼ବଡ଼ କରାଯାଇଛି ଭୋଟ। ବିଜେପିର ଜବାବ, ବିକାଶ ସହ ଭୋଟର। ନୂଆପଡ଼ାରେ ଆଶାଧିକ ମତଦାନ ଓ 41ଟି ବୁଥରେ 91% ମତଦାନ ପରେ ଉପନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ନିର୍ବାଚନ କମିଶନଙ୍କ ଅବାଧ ଓ ନିରପେକ୍ଷ ନିର୍ବାଚନ ନାରା ପ୍ରହସନରେ ପରିଣତ ହୋଇଛି। ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଅଭିଯୋଗ କରିଛନ୍ତି ଯେ ନୂଆପଡ଼ାରେ ନିରପେକ୍ଷ ନିର୍ବାଚନ ହୋଇନାହିଁ। ବିଜେଡିର ଏପରି ପରାଜୟ ନୂଆପଡ଼ାବାସୀ କେବେ ବିଶ୍ୱାସ କରିପାରୁନାହାନ୍ତି। ନୂଆପଡ଼ା ନିର୍ବାଚନ ନିରପେକ୍ଷ ଓ ଅବାଧ ନଥିଲା, କାରଣ ରେଫ୍ରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ନିର୍ବାଚନରେ ସପକ୍ଷ ନେବାରୁ ବିଜେଡିର ଏପରି ପରାଜୟ ହୋଇଛି। 17 ମାସ ତଳେ ଯେଉଁ ଦଳକୁ 10,000 ଭୋଟରେ ନୂଆପଡ଼ାବାସୀ ଜିତାଇଥିଲେ, ସେ ଦଳକୁ କ'ଣ 85,000 ଭୋଟରେ ହାରିବାକୁ ପଡ଼ିବ ବୋଲି ଗଣେଶ୍ୱର ପ୍ରଶ୍ନ କରିଛନ୍ତି। ବିଜେଡି ଦାବି କରିଥିଲା ସିସିଟିଭି ଭିଜୁଆଲ ଦେବା ପାଇଁ। କାହିଁକି ନିର୍ବାଚନ କମିଶନ ଚୁପ୍ ରହିଲେ? ଏହା ହିଁ ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି ବୋଲି କହିଛନ୍ତି ଗଣେଶ୍ୱର। ନିର୍ବାଚନରେ ଅକ୍ଷମଣୀୟ ଭୁଲ କରିଛନ୍ତି ନିର୍ବାଚନ କମିଶନ। ବାରମ୍ବାର ବିଜେଡି ଅଭିଯୋଗ ପରେ ବି ନିର୍ବାଚନ କମିଶନ ଚୁପ୍। ବିନା ଦସ୍ତଖତରେ ନିର୍ବାଚନ ଅଧିକାରୀ ଫର୍ମ 17 ଦେଇଛନ୍ତି। ସାଇଲେଣ୍ଟ ପିରିୟଡରେ ଶାସକ ଦଳର ନେତା ରହିଲେ, ପ୍ରଚାର କଲେ, ସବୁ କାମ କଲେ, ବୁଥରେ ରହି ଭୋଟରଙ୍କୁ ପ୍ରଭାବିତ କଲେ। ଏହା କ'ଣ ନିରପେକ୍ଷ ନିର୍ବାଚନ?
ନିର୍ବାଚନ ମୁକ୍ତ ନଥିଲା, ଅବାଧ ନଥିଲା। ରେଫ୍ରି ଯେତେବେଳେ ପକ୍ଷ ନେବ, ଫଳାଫଳ କ'ଣ ହେବ ମୋତେ ଆପଣଙ୍କୁ କହିବାକୁ ପଡ଼ିବ। 41ଟା ବୁଥରେ 91%ରୁ ଅଧିକ ପୁଲିଂ ହେଲା। ଯଦି ପୁଲିଂ ହେଲା, ଇଏ ତ ସହଜରେ ବିଶ୍ୱାସ କରି ହେଉନି। ତେଣୁ ଆମେ ଦାବି କଲୁ ଦଳ ତରଫରୁ, ଆପଣ ତାର ଭିଡ଼ିଓ ଜାରି କରନ୍ତୁ, କେତେ ସଂଖ୍ୟକ ଭୋଟଦାତା ଆସିଛନ୍ତି, କେତେବେଳେ ଭୋଟ ଦେଇଛନ୍ତି, 91% ଭୋଟଦାନ ହେଇଛି। ସେଥିପାଇଁ ନିର୍ବାଚନ କମିଶନଙ୍କ ପଛଘୁଞ୍ଚା କାହିଁ, ସେ ବିଷୟରେ ନୀରବ କାହିଁକି? ଇଏ ନୀରବତା ତାଙ୍କର ନିରପେକ୍ଷତାକୁ ଉଡ଼ାଇ ଦେଉଛି।
ଲୋକ ସବୁ ଆସୁଛନ୍ତି, ମହିଳାମାନେ କହୁଛନ୍ତି ଆମେ ଯାଇଥିଲୁ ଭୋଟ ଦେବା ପାଇଁ, ଭୋଟ ଦେଇପାରିଲୁନି, ମୁଁ ଗଲାବେଳକୁ ମୋ ଭୋଟ କିଏ ଦେଇଦେଇଛି।
ସେପଟେ ପୂର୍ବତନ ପିସିସି ସଭାପତି କହିଛନ୍ତି, ନୂଆପଡ଼ାରେ ଭୋଟର ଭୋଟ ଦେବା ପୂର୍ବରୁ ଆଉ କିଏ ତାହା ଦେଇସାରିଥିଲା। ଗଣମାଧ୍ୟମ ମଧ୍ୟ ସେହି ମହିଳାଙ୍କ ଅଭିଯୋଗକୁ ଦେଖାଇଛି। ନିର୍ବାଚନରେ କଂଗ୍ରେସର ଅସ୍ତ୍ରଶସ୍ତ୍ର ନଥିଲା। ନିର୍ବାଚନରେ ହାର ଜିତ୍ ଅଛି। ବିଜେପି ତୃତୀୟରୁ ପ୍ରଥମକୁ ଗଲା। ନିର୍ବାଚନରେ ନିରୁତ୍ସାହିତ ହେବାର କିଛି କାରଣ ନାହିଁ। 11 ତାରିଖରେ କିପରି ଭୋଟ ଗଡ଼ବଡ଼ ହୋଇଛି ତାହା ପୁରା ଓଡ଼ିଶାବାସୀ ଦେଖିଛନ୍ତି। ଢୋଲକିଆ ଯଦି ବିଜେଡି ପ୍ରାର୍ଥୀ ହୋଇଥାନ୍ତେ, ତେବେ ବିଜେଡି ଜିତିଥାନ୍ତା। କଂଗ୍ରେସ ଦଳ ବର୍ତ୍ତମାନ ସମୀକ୍ଷା କରିବା ଉଚିତ। କାହିଁକି ଭୋଟ କମିଲା ତାହାର ସମୀକ୍ଷା କରିବା ଦରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ଜିତିବା ସମ୍ଭାବିତ ଥିଲା। ନିର୍ବାଚନ ସମୟରେ ଲୋକଙ୍କ ଉତ୍ସାହ ସମର୍ଥନ ଥିଲା। ବିଜେପି ପାଇଁ ସ୍ପଷ୍ଟ ଥିଲା ବିଜୟ। ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକଙ୍କ ଆସ୍ଥା ପ୍ରଦର୍ଶିତ ହୋଇଛି। ହାରିବା ପରେ ବହୁ ଦଳ ବହୁ ଅଭିଯୋଗ ଆଣିବେ।
ଲୋକ ସବୁ ଆସୁଛନ୍ତି, ମହିଳାମାନେ କହୁଛନ୍ତି ଆମେ ଯାଇଥିଲୁ ଭୋଟ ଦେବା ପାଇଁ, ଭୋଟ ଦେଇପାରିଲୁନି, ମୁଁ ଗଲାବେଳକୁ ମୋ ଭୋଟ କିଏ ଦେଇଦେଇଛି। ତା ମାନେ କ'ଣ? ତା ଭୋଟ ଆଉ କିଏ ଦେଇସାରିଲାଣି। ଆମ ହାରିବା ପଛରେ ବଡ଼ କାରଣ କ'ଣ? ଇଲେକ୍ସନ୍ ସବୁ ଅସ୍ତ୍ର ଶସ୍ତ୍ର ଯାହା ସବୁ ଦରକାର, ସେମାନେ ଯେପରି ଅସ୍ତ୍ରଶସ୍ତ୍ର ସବୁ ପ୍ରୟୋଗ କରିପାରିଲେ, ଆମେ ସେମିତି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିଲୁ ନାହିଁ।
ନିର୍ବାଚନରେ ହାରୁଥିବା ଲୋକ ପାଇଁ 100 ପ୍ରକାରର କାରଣ ଥାଏ କାହିଁକି ସେ ହାରିଲା ବୋଲି। ତେଣୁକରି ସେମାନେ ଯାହା ବି କହୁଛନ୍ତି କହନ୍ତୁ, କିନ୍ତୁ ଯିଏ ଜିତିବାକୁ ଯାଉଛି ତା ପାଖରେ ଗୋଟିଏ କଥା ଥାଏ ଯେ ବିକାଶର ସାଙ୍ଗରେ ଲୋକ ଅଛନ୍ତି ଏବଂ ବିକାଶକୁ ଆଧାର କରିକି ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି।
ନିର୍ବାଚନ ସରିଛି, ଫଳାଫଳ ବି ପ୍ରକାଶ ପାଇସାରିଛି। ହେଲେ ଯେଭଳି ଭାବେ ନୂଆପଡ଼ା ନିର୍ବାଚନକୁ ସରକାରୀ କଳବଳ ଲଗାଇ ଶାସକ ଦଳ ବଡ଼ ବିଜୟ ଆଣିଦେଲା, ତାକୁ ନେଇ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ନିର୍ବାଚନ କମିଶନଙ୍କ ପରିଚାଳନାକୁ ନେଇ କାଠଗଡ଼ାକୁ ଟାଣିଛନ୍ତି।
କିଏ କହୁଛି?
ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।